ହ୍ୟାଲୋ ଫ୍ରେଣ୍ଡସ୍, ଅଜବ ଗଜବ ଦୁନିଆର ଆଉ ଏକ ଅଜୀବ ଆଣ୍ଡ ଥୋଡ଼ା ୟୁନିକ୍ ଏପିସୋଡକୁ ମୁଁ ଆପଣଙ୍କ ଚାଇତେ ହୋଷ୍ଟ ଅର୍ପିତା ଆପଣଙ୍କୁ welcome କରୁଛି। ଭଗବାନଙ୍କ ସୃଷ୍ଟିରେ ଏହି ଅଜୀବ ଦୁନିଆ ଓ ଏଠାରେ ଥିବା ସମସ୍ତ ଅଜୀବ ଗଜୀବ ବସ୍ତୁ, ଲୋକ ଓ ଘଟଣାକୁ ନେଇ ନ୍ୟୁଜ୍ ଆଲଫାଜର ଆମର ସ୍ପେଶାଲ ପ୍ରୋଗ୍ରାମ ଅଜବ ଗଜବ ଦୁନିଆ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଅଜୀବ ଷ୍ଟୋରି। ଫ୍ରେଣ୍ଡସ୍, ଆଖି ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ବଡିର ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ କହିଲେ ଭୁଲ ହେବନି। ତେବେ ଦୁନିଆରେ ଏତେ ଲୋକମାନଙ୍କର ଆଖି ମଧ୍ୟରେ କିଛି ଲୋକଙ୍କର ଥାଏ ଥୋଡ଼ା ୟୁନିକ୍ ଆଇଜ୍। କଲର, ଲୁକ୍ ଆଉ ଫଙ୍କସନକୁ ନେଇ ନର୍ମାଲରୁ ଥୋଡ଼ା ହଟକେ ବାଲା ଆଇଜ୍କୁ ନେଇ ଥିବା ଅଜୀବ ଲୋକମାନଙ୍କର କାହାଣୀକୁ ନେଇ ପ୍ରିପେୟାର ଏ ସ୍ପେଶାଲ ଷ୍ଟୋରି। ତ ଚାଲନ୍ତୁ ଦେଖିବା କେଉଁ କେଉଁ ଲୋକଙ୍କର କେମିତି ପ୍ରକାରର ୟୁନିକ୍ ଆଇଜ୍ ରହିଛି। କୁହନ୍ତି ମଣିଷ ଶରୀରର ସବୁଠାରୁ sensitive and important body part ହେଉଛି ଆଖି। ଆଖି ନାହିଁ ତ ଦୁନିଆରେ କିଛି ନାହିଁ। ଦୁନିଆକୁ ଦେଖିବା, ନିଜର ସମସ୍ତ ନିତ୍ୟକର୍ମ କରିବା ଆଦି ସବୁ ପାଇଁ ଆଖି ନିହାତି ଆବଶ୍ୟକ। ତେବେ କିଛି ଅନୟୁଜୁଆଲ ଲୋକମାନଙ୍କର ଆଖି ତ ଥାଏ, ହେଲେ ନର୍ମାଲରୁ ଟିକେ ୟୁନିକ୍ ବା ହଟକେ। ଯେମିତିକି ଅର୍ଜୁ ନାମକ ଏଇ ବାଳକ, ଯାହାର ଆଖିର ରଙ୍ଗ ଗୋଟିଏ ନୁହେଁ ବରଂ ତିନି ପ୍ରକାରର, ଯେଉଁଥିରେ ଗୋଟିଏ ରହିଛି ନୀଳ, ଚିଲା ଆଖି ବା ଚିଲ ଭଳି ରଙ୍ଗର, ଆଉ ଗୋଟେ ହେଉଛି ପର୍ପଲ। ଆଶ୍ଚର୍ଯ୍ୟର କଥା ହେଉଛି ଏଇ ବାଳକଟି ଚମତ୍କାର ଭାବେ ନିଜର ଆଖିର ରଙ୍ଗକୁ ଚେଞ୍ଜ କରିପାରେ। ସେମିତି ଆଉ ଏକ ଅନୟୁଜୁଆଲ I ରହିଛି କିମ୍ ଗୋଡମ୍ୟାନ୍ ନାମକ ଏହି ମହିଳାଙ୍କର। ନିଜ ଆଖିକୁ ବଡ଼ କରିବା ସହ ଆଖିର ପୁତୁଳା ବା ପୁରା ଆଖିକୁ କାର୍ଟୁନରେ ଦେଖାଇବା ପରି କିମ୍ ବାହାର କରିପାରନ୍ତି। ତାଙ୍କର ଏପରି ଅନୟୁଜୁଆଲ ଆଇବଲ୍ ପାଇଁ ଛୁଆମାନେ ତାଙ୍କୁ ଡରିବା ସହ ତାଙ୍କ ନାଁ ଅନୟୁଜୁଆଲ I ଥିବା ଲିଷ୍ଟରେ ସାମିଲ ହୋଇପାରିଛି। ଅନ୍ୟ ଜଣେ ୟୁନିକ୍ I ବାଲା ଶିଶୁ ହେଉଛନ୍ତି ଜାପାନର ପିଙ୍କ୍। ଶିଶୁଟିର ଆଖିର ଡୋଳା ପୁରା ଆଖିକୁ କଭର କରିଦେଇଛି, ଅର୍ଥାତ୍ ଆଖିରେ ଡୋଳା ବ୍ୟତୀତ ଧଳା ରଙ୍ଗର ସ୍କ୍ଲେରା ନାମକ ଅଂଶ ନାହିଁ। ଅନ୍ୟ ଜଣେ ୟୁନିକ୍ I ବ୍ୟକ୍ତି ହେଲେ ଦୁଇଟି ପ୍ୟୁପେଲ୍ ଥିବା ଏହି ଲୋକ, ଯାହାଙ୍କର ଗୋଟିଏ ନୁହେଁ ବରଂ ଆଖିରେ ଅଛି ଦୁଇଟି ଡୋଳା ବା ପ୍ୟୁପେଲ୍। ସାଧାରଣତଃ ସବୁ ଲୋକଙ୍କର ଆଖିରେ ଗୋଟିଏ ଡୋଳା ଥାଏ, ହେଲେ ଏହି ବ୍ୟକ୍ତିଙ୍କର ଦୁଇଟି ଡୋଳା ପାଇଁ ସେ ଫେମସ୍। ଖାଲି ତାଙ୍କର ନୁହେଁ, 1995ରେ ଚାଇନିଜ୍ ଲେଜେଣ୍ଡାରୀ ମିନିଷ୍ଟରଙ୍କର ମଧ୍ୟ ଦୁଇଟି ଡୋଳା ଥିଲା। ସେମିତି ଆଉ ଏକ ୟୁନିକ୍ I ଥିବା ପର୍ସନ ହେଲେ ବିଲି ଓକ୍ୱେନ୍, ଯାହାଙ୍କର ଗୋଟିଏ ଆଖି ତାଙ୍କ ଜନ୍ମରୁ ନାହିଁ, ମାନେ ଆଖିର ସେହି ଅଂଶ ଏକ ଗାତ ପରି ପୁରା ଫାଙ୍କା। ବିଲି ନିଜ ପାଟି ପଟେ ଆଙ୍ଗୁଠି ପୁରାଇ ମଧ୍ୟ ନିଜ ଫାଙ୍କା ଆଖି ଥିବା ଅଂଶରେ ବାହାର କରିପାରନ୍ତି। ଅନ୍ୟ ଏକ ଆଫ୍ରିକାର ଛୋଟ ବାଳକ ଯାହାର ନାଁ ରହିଛି ଆଦ୍ରିଆନ। ପିଲାଟିର ଆଖି ଏକଦମ ନୀଳ ରଙ୍ଗର, ମାନେ ଆକାଶ ଭଳି। ପିଲାଟିକୁ ସମସ୍ତେ ଦ ସାଫାୟାର I boy ବୋଲି କୁହନ୍ତି। ସତରେ ଏଇ ୟୁନିକ୍ ଆଇସ୍ ଥିବା ଏହି ଲୋକମାନେ ବହୁତ ଅଜୀବ ଆଉ ଅଜବ ଏଇ ଦୁନିଆ, ଯେଉଁଠି ଏମିତି ଲୋକମାନେ ରହୁଛନ୍ତି। ଦେଖିଲେ ନା ଫ୍ରେଣ୍ଡସ୍, ଏଇ ୟୁନିକ୍ I ଥିବା ପର୍ସନ ଓ ସେମାନଙ୍କ ଷ୍ଟୋରିକୁ? ସତରେ ଗଡ୍ କାହାକୁ କେମିତି ଓ କ'ଣ ୟୁନିକନେସ୍ ଦେଇକି କ୍ରିଏଟ୍ କରିଛନ୍ତି ବୁଝିବା ଏକଦମ ମୁସ୍କିଲ। ହେଲେ ଏମାନଙ୍କ ବିଷୟରେ ଜାଣିବା ପାଇଁ ଆପଣ ଟେନସନ୍ ନିଅନ୍ତୁନି, because ମେହୁନା ମୁଁ ଜଣାଇବି ଆପଣମାନଙ୍କୁ ଏଇ ଅଜୀବ ଆଣ୍ଡ ହଟକେ ପିପୁଲ ବା ଘଟଣା ଉପରେ ଆମ ପ୍ରୋଗ୍ରାମ ମାଧ୍ୟମରେ। ସେଥିପାଇଁ ବେଶୀ କିଛି କରିବାର ନାହିଁ। ଭିଡ଼ିଓରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ୟୁଚର ଏମିତି କିଛି ଅପଡେଟ୍ ଆପଣ ପାଇଯିବେ ଆରାମସେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।